ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ଫ୍ରାନ୍ସର ଟପ୍ ଇମ୍ପୋର୍ଟ ପ୍ରଡ଼କ୍ଟସ୍ ବିଷୟରେ। ତ ଆମ ଟିଭିର, ଆମ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ ବହୁତ ସାରା ଭିଡ଼ିଓ ଜାଣିବି। ଏକ୍ସପୋର୍ଟ କେମିତି କରିବେ, how to export, investment abroad, foreign କଣ୍ଟ୍ରିରେ, ବିଦେଶରେ ଯାଇକି କେମିତି ଆପଣ ଇନଭେଷ୍ଟମେଣ୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟ ସର୍ଭିସେସରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଜାଣିବି ଆଗକୁ। ଆଣ୍ଡ ବିଜନେସ୍ ଅପରଚ୍ୟୁନିଟିଜ୍ କେଉଁ କେଉଁ ଦେଶରେ ଅଛି ସେ ବିଷୟରେ ଆଣିବି, and jobs and travel tourism। ଏ ଚ୍ୟାନେଲରେ ମୁଁ ଆଗକୁ ଆଣିବି ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍, ୟାନି ଟ୍ରାଭେଲ୍ ଇଣ୍ଡଷ୍ଟ୍ରିରେ ଆପଣ କେମିତି ବ୍ୟବସାୟ କରିପାରିବେ ଇଣ୍ଡିଆ ଆଣ୍ଡ ଏବ୍ରଡ଼ରେ, ନିଜର ଟ୍ରାଭେଲ୍ ଏଜେନ୍ସି କରିକି କେମିତି ଆପଣ ଭଲ ଭାବରେ ପଇସା କମେଇ ପାରିବେ ଟ୍ରାଭେଲ୍ ଇଣ୍ଡଷ୍ଟ୍ରିରେ, ସେ ଉପରେ ଭିଡ଼ିଓ ଜାଣୁଛି। ଆଉ education and study and jobs ଉପରେ କେମିତି ଆପଣ ଫରେନ୍ କଣ୍ଟ୍ରିରେ ଯାଇକି ଚାକିରି ପାଇପାରିବେ ଏବଂ ଫରେନ୍ କଣ୍ଟ୍ରିରେ ଯାଇକି କେମିତି ପଢ଼ିପାରିବେ, ଏସବୁ ବିଷୟରେ ମୁଁ ବହୁତ ସାରା ଭିଡ଼ିଓ ଜାଣିବି ଏ ଚ୍ୟାନେଲରେ। ତ ଆପଣ ଏ ଚ୍ୟାନେଲକୁ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ। ତ ଆଜିର ଟପିକ୍ ହେଲା କି ଫ୍ରାନ୍ସର ଟପ୍ ପ୍ରଡ଼କ୍ଟସ୍, କେଉଁ କେଉଁ ପ୍ରଡ଼କ୍ଟକୁ, କେଉଁ କେଉଁ ଜିନିଷକୁ ଫ୍ରାନ୍ସ ଇମ୍ପୋର୍ଟ କରେ, ଆମଦାନୀ କରେ, ସେ ବିଷୟରେ କହିବି। ତ ଫ୍ରାନ୍ସ ଆଣ୍ଡ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ଭଲ ରିଲେସନ୍ ଅଛି ଆଜିକୁ 12-13 ବର୍ଷ ହେଲା। ତ ଫ୍ରାନ୍ସ ବହୁତ ସାରା ପ୍ରଡ଼କ୍ଟସ୍ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି ଆଣ୍ଡ ଇଣ୍ଡିଆ ଅଲସୋ ବହୁତ ସାରା ପ୍ରଡ଼କ୍ଟ ଫ୍ରାନ୍ସରୁ ଇମ୍ପୋର୍ଟ କରୁଛି। ତ ଫ୍ରାନ୍ସକୁ ଏକ୍ସପୋର୍ଟ ଅପରଚ୍ୟୁନିଟି ଟୁ ଫ୍ରାନ୍ସରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଫ୍ରାନ୍ସ କେଉଁ କେଉଁ ଜିନିଷ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି, the top products France imports from India। ତ ଫ୍ରାନ୍ସ ବିଷୟରେ କହିବି। ଫ୍ରାନ୍ସ ଗୋଟେ ଦେଶ ଅଛି, ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ୍ ଅଛି। ଫ୍ରାନ୍ସର ରାଜଧାନୀର ନାମ ହେଲା ପ୍ୟାରିସ୍। ଫ୍ରାନ୍ସର ପପୁଲେସନ୍ ୟାନି ଲୋକ ସଂଖ୍ୟା ହେଲେ 6 କୋଟି 36 ଲକ୍ଷ ଲୋକ ସଂଖ୍ୟା। ଫ୍ରାନ୍ସରେ ଫ୍ରେଞ୍ଚ ଭାଷାରେ କଥା ହୁଅନ୍ତି। ଫ୍ରାନ୍ସର ନେବରିଂ କଣ୍ଟ୍ରିଜ୍ ୟାନି ପଡ଼ୋଶୀ ଦେଶମାନେ ହେଲେ ମୋନାକୋ, ସୁଇଜରଲ୍ୟାଣ୍ଡ, ଜର୍ମାନୀ, ଇଟାଲୀ, ଲକ୍ଜମବର୍ଗ, ଏସବୁ କଣ୍ଟ୍ରି ହେଲେ ଫ୍ରାନ୍ସର ପଡ଼ୋଶୀ ଦେଶ। ତ ଫ୍ରାନ୍ସର ନିଜର 10ଟା ବଡ଼ ସି ପୋର୍ଟସ୍ ଅଛି, ବନ୍ଦର ଅଛି, 10ଟା ବନ୍ଦର ଅଛି ଆଣ୍ଡ 30ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି। ସେଥିପାଇଁ ଫ୍ରାନ୍ସକୁ ଆପଣ easily by air, by sea, ୟାନି C cargo ଦ୍ୱାରା, ଏୟାର କାର୍ଗୋ ଦ୍ୱାରା ଇଜିଲି ଆପଣ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ଇଣ୍ଡିଆ। ତ ଫ୍ରାନ୍ସର ଲୋକ ସଂଖ୍ୟା କହିଦେଲି, 6 କୋଟି ଲୋକ ସଂଖ୍ୟା ଆଣ୍ଡ ପରଚେସିଂ ପାୱାର ବହୁତ ହାଇ ଅଛି। ଫ୍ରାନ୍ସର ଯେ କରେନ୍ସି, ସେଠିକାର ଯେ ଟଙ୍କାର ନାଁ ହେଲା ୟୁରୋ। ୟୁରୋ ହେଲା ୟୁରୋପିଆନ୍ ୟୁନିୟନରେ 27, 27ଟା ଦେଶ ଅଛନ୍ତି। 27ଟା ଦେଶକୁ କୁହାଯାଏ ୟୁରୋପିଆନ୍ ୟୁନିୟନ। ୟୁରୋପିଆନ୍ ୟୁନିୟନରେ ଗୋଟେ ଟଙ୍କା ଚାଲେ, ସେ ଟଙ୍କାର ନାଁ ହେଲା ୟୁରୋ। ଗୋଟେ ୟୁରୋର ଆଜିକାଲିର ଭ୍ୟାଲୁ ଆପ୍ରୋକ୍ସିମେଟଲି 80 ଟଙ୍କା। 1 ୟୁରୋ ଇଣ୍ଡିଆନ୍ ରୁପିସ୍ରେ ଆପଣ ଯଦି କନଭର୍ଟ କରିବେ, ଆପ୍ରୋକ୍ସିମେଟଲି 80, 85, 90 ଭିତରେ ଚାଲୁଛି, ଆଗ ପଛ ହେଉଛି। ତ ଫ୍ରାନ୍ସକୁ ଯଦି ଆପଣ ଏକ୍ସପୋର୍ଟ କରିବେ, ତାହେଲେ ଆପଣ କୋଟେସନ୍ ଫ୍ରେଞ୍ଚ US dollar ୟା ଆପଣଙ୍କର ଦେବାକୁ ପଡ଼ିବ, ୟୁରୋରେ ଆପଣଙ୍କୁ ବନେଇବାକୁ ପଡ଼ିବ। ତ ଫ୍ରାନ୍ସ ବେସିକାଲି ଇମ୍ପୋର୍ଟ କରେ ଇଣ୍ଡିଆରୁ ମେସିନାରିଜ୍, ବହୁତ ସାରେ ଯେଉଁ machineries and pharmaceutical product, medicine, food product, vegetable, fruits, garments, ଏଇସବୁ ପ୍ରଡ଼କ୍ଟକୁ ଫ୍ରାନ୍ସ ଇମ୍ପୋର୍ଟ କରେ ଫ୍ରମ୍ ଇଣ୍ଡିଆ। ଆସନ୍ତୁ ମୁଁ ଆପଣଙ୍କୁ ଲିଷ୍ଟ କରିକି କହିଦେଉଛି କେଉଁ କେଉଁ ପ୍ରଡ଼କ୍ଟକୁ ଫ୍ରାନ୍ସ ବେଶୀରୁ ବେଶୀ ଟପ୍ ପ୍ରଡ଼କ୍ଟ ଫ୍ରାନ୍ସ ଇମ୍ପୋର୍ଟ କରୁଛି, ଆମଦାନୀ କରୁଛି ଫ୍ରମ୍ ଇଣ୍ଡିଆ। ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି। ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି। ଆପଣ ଏଇସବୁ ପ୍ରଡ଼କ୍ଟକୁ ଆରେଞ୍ଜ କରିକି, ସୋର୍ସ କରିକି ଆପଣ ଇଣ୍ଡିଆରୁ ଫ୍ରାନ୍ସକୁ ଏକ୍ସପୋର୍ଟ କରିପାରିବେ।